ଦୁର୍ଗାପୂଜା ପୂର୍ବରୁ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଖବର। ପୁଣି କମିଲା ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର। ଉଜ୍ଜଳା ଯୋଜନାରେ ମିଳୁଥିବା ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡିକୁ ଆଉ 100 ଟଙ୍କା ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଏଣିକି ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ ଏଲ୍ପିଜି ସିଲିଣ୍ଡର ଏବେ ପ୍ରାୟ 600 ଟଙ୍କାରେ ମିଳିଯାଇପାରିବ। ପୂର୍ବରୁ ଏଲ୍ପିଜି ସିଲିଣ୍ଡର ଉପରେ 200 ଟଙ୍କାର ସବସିଡି ମିଳୁଥିଲା। ଗତ ଅଗଷ୍ଟ ମାସରେ ଆଉ 200 ଟଙ୍କା ସବସିଡି ଦେବା ପାଇଁ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଆଉ ଏବେ ପୁଣି ଉଜ୍ଜଳା ହିତାଧିକାରୀଙ୍କ ପାଇଁ 100 ଟଙ୍କାର ସବସିଡି ଘୋଷଣା କରିବା ପରେ ମୋଟ ସବସିଡି 500 ଟଙ୍କାରେ ପହଞ୍ଚିଛି। କେନ୍ଦ୍ର କ୍ୟାବିନେଟ୍ରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ବର୍ତ୍ତମାନ ଦେଶରେ ପ୍ରାୟ 10 କୋଟି ଉଜ୍ଜଳା ହିତାଧିକାରୀ ରହିଛନ୍ତି। ଓଡ଼ିଶାରୁ 53 ଲକ୍ଷ ଉଜ୍ଜଳା ହିତାଧିକାରୀ ଅଛନ୍ତି। ସେହି ହିତାଧିକାରୀମାନେ ଏହି ଲାଭ ପାଇପାରିବେ। କିନ୍ତୁ କେନ୍ଦ୍ର ସରକାର ରୋଷେଇ ଗ୍ୟାସ୍ ଉପରେ ସବସିଡି ଦେଉଥିଲେ ବି ଦର ତୁଳନାତ୍ମକ ଭାବରେ ଅଧିକ ରହିଛି। ନଜର ପକାନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରରେ ସରକାରକୁ ଆସିବା ସମୟରେ ଗ୍ୟାସ୍ ଦର କେତେ ଥିଲା ଆଉ ସେ ସମୟରେ ସିଲିଣ୍ଡର ପିଛା କେତେ ଟଙ୍କା ସବସିଡି ମିଳୁଥିଲା, ଏବେ ଦର କେତେ ଅଛି। ତଥ୍ୟ ଅନୁସାରେ 2014 ମସିହାରେ ରୋଷେଇ ଗ୍ୟାସ୍ ଦର ସିଲିଣ୍ଡର ପିଛା ପ୍ରାୟ 1241 ଟଙ୍କା ଥିଲା। କିନ୍ତୁ ଗ୍ରାହକ ମାତ୍ର 450 ଟଙ୍କାରେ କିଣୁଥିଲେ। ଅର୍ଥାତ୍ ତତ୍କାଳୀନ ସରକାର ସିଲିଣ୍ଡର ଉପରେ ପ୍ରାୟ 800 ଟଙ୍କାର ସବସିଡି ଦେଉଥିଲେ, ରିହାତି ଦେଉଥିଲେ। କିନ୍ତୁ କେନ୍ଦ୍ରରେ ମୋଦି ସରକାର କ୍ଷମତାକୁ ଆସିବା ପରେ ଗ୍ୟାସ୍ ଉପରୁ ସବସିଡିକୁ କମ୍ କରିଦିଆଯାଇଥିଲା। କିନ୍ତୁ ଏବେ ସିଲିଣ୍ଡର ପିଛା ଦର 1129 ଟଙ୍କା ରହିଛି। ଆଉ 200 ଟଙ୍କା ସବସିଡି ମିଳିବା ପରେ 929 ଟଙ୍କାରେ କିଣୁଛନ୍ତି ସାଧାରଣ ବର୍ଗର ହିତାଧିକାରୀ। 700 ଟଙ୍କାରେ କିଣୁଛନ୍ତି ଉଜ୍ଜଳା ହିତାଧିକାରୀ। କିନ୍ତୁ ଆଜିଠାରୁ ଉଜ୍ଜଳା ହିତାଧିକାରୀ 600 ଟଙ୍କାରେ ଗ୍ୟାସ୍ ପାଇପାରିବେ, ଯାହାକି ପୂର୍ବାପେକ୍ଷା ଅଧିକ। ତେବେ ଯାହା ବି ହେଉ, ଯେତେବେଳେ ସାଧାରଣ ଲୋକ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଅଛନ୍ତି, ମହଙ୍ଗା ମାଡ଼ରେ ପରିବାର ଚଲାଇବା କଷ୍ଟକର ହେଉଛି, ସେତିକି ବେଳେ ଗରିବ ପରିବାର ପାଇଁ ଏହା ନିଶ୍ଚିତ ଏକ ଭଲ ଖବର। କିନ୍ତୁ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ବାରମ୍ବାର ଘେରି ଆସୁଥିଲେ ବିରୋଧୀ ସରକାରଙ୍କୁ, ସରକାର ଶୁଣୁନଥିଲେ। ମାତ୍ର 40 ଦିନ ଭିତରେ ଉଜ୍ଜଳା ହିତାଧିକାରୀଙ୍କ ପାଇଁ ଦୁଇ ଦୁଇ ଥର ସବସିଡି ଘୋଷଣା କରିବା ପଛରେ କାରଣ କ'ଣ ରହିଛି? ଦର୍ଶକ ବନ୍ଧୁ, ଆଗକୁ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା, ମିଜୋରାମ ବିଧାନସଭା ନିର୍ବାଚନ ଥିବାରୁ କେନ୍ଦ୍ର ସରକାର ଏଭଳି ଘୋଷଣା କରିଥିବା ବିରୋଧୀ ଅଭିଯୋଗ କରିଛନ୍ତି। ରାଜନୀତିକ ସମୀକ୍ଷକମାନେ କେନ୍ଦ୍ର ସରକାରଙ୍କର ସବସିଡି ଘୋଷଣାକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି। କେନ୍ଦ୍ର ସରକାରଙ୍କର ଏହି ଘୋଷଣା ଆଗାମୀ ନିର୍ବାଚନକୁ ପ୍ରଭାବିତ କରିପାରେ ବୋଲି ମତ ରଖୁଛନ୍ତି। କାରଣ ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧୀମାନେ ନିର୍ବାଚନରେ ଏକ ପ୍ରମୁଖ ପ୍ରସଙ୍ଗ କରିଛନ୍ତି। କେନ୍ଦ୍ରରେ ମୋଦି ସରକାର ଆସିବା ପରେ କେମିତି ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି, ସେ ନେଇ ବିରୋଧୀ ସରକାରଙ୍କୁ ଘେରି ଆସୁଛନ୍ତି। କିନ୍ତୁ ବିରୋଧୀଙ୍କର ଏହି ସମାଲୋଚନା ଭିତରେ କେନ୍ଦ୍ରର ମୋଦି ସରକାର ସବସିଡି ଘୋଷଣା କେଉଁଠି ନା କେଉଁଠି ବିଜେପି ପାଇଁ ଲାଭଦାୟକ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଶସ୍ତା ଗ୍ୟାସ୍ ଭୋଟରଙ୍କୁ ସୁହାଇବ କି? ଆଜିର ପ୍ରଶ୍ନ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କ୍ୱିକଲି ମୁଁ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଢଙ୍ଗରେ କେନ୍ଦ୍ର ସରକାର 6 ମାସ ଭିତରେ ଦୁଇ ଦୁଇ ଥର ଗ୍ୟାସ୍ ଦର ଉପରେ ସବସିଡି ଦେଇଛନ୍ତି, ଶସ୍ତା ହେଉଛି, 600 ଟଙ୍କାରେ ଉଜ୍ଜଳା ଗ୍ୟାସ୍ ବର୍ତ୍ତମାନ ଓଡ଼ିଶାର 53 ଲକ୍ଷ ଲୋକ ପାଇପାରିବେ, ଆପଣ ଭାବୁନାହାନ୍ତି କି ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆକର୍ଷଣ ବଢ଼ିବ?
ଭାରତୀୟ ଜନତା ପାର୍ଟି ପାଇଁ ଆକର୍ଷଣ କାହିଁକି ବଢ଼ିବ? ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଏଇ ଯେଉଁ ଖାଉଟିଙ୍କ ଉପରେ ଏବଂ ଆଜି ଯେଉଁ ପ୍ରଶ୍ନ ଉପରେ ଆଲୋଚନା, ଉଜ୍ଜଳା ଖାଉଟିଙ୍କ ଉପରେ ଯେଉଁ ବୋଝ ଲଦିଛି, ସେ ବୋଝ ଏତେ ପୀଡ଼ାଦାୟକ, ତଜ୍ଜନିତ କାରଣରୁ ଭୟଙ୍କର ଅସନ୍ତୋଷ ଏବଂ କ୍ରୋଧ ଅଛି। ତେଣୁ ସେ କ୍ରୋଧକୁ ପ୍ରଶମିତ କରିବାର ଉଦ୍ୟମ। ଆଉ ଆପଣ ନିଜେ ବର୍ତ୍ତମାନ ତଥ୍ୟର ଅବତାରଣା କରୁଥିଲେ, ସରକାର ଯେତେବେଳେ ଆସିଲା 2014 ମସିହାରେ, ଉପା ସରକାର ଥିଲା, ସେତେବେଳେ 425 ଟଙ୍କା 24 ଟଙ୍କାରେ ସିଲିଣ୍ଡର ମିଳୁଥିଲା। କିନ୍ତୁ ତାହା ବଢ଼ିକିରି 1130, 1145 ପର୍ଯ୍ୟନ୍ତ ଗଲା। ଅଗଷ୍ଟ 29 ତାରିଖରେ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ ସବସିଡି ଘୋଷଣା, ଯେଉଁଥିରେ 700 ଟଙ୍କାରେ ମିଳୁଥିଲା 3 ଟଙ୍କାରେ, ବର୍ତ୍ତମାନ 603 ଟଙ୍କାରେ ମିଳିବ। ତେଣୁ ବର୍ତ୍ତମାନ ସୁଦ୍ଧା ଉପା ସରକାର ଯେଉଁ ଦରରେ ଦେଉଥିଲା ତା ଦରକୁ ଆସିଲା କି? ଆସିଲା ନାହିଁ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ୟା ପଛରେ ତ ରାଜନୀତି ନିଶ୍ଚିତ ଅଛି ଏବଂ ସେ ରାଜନୀତି ରହୁ, ତାର ମଧ୍ୟ ଆମର ଆପତ୍ତି ନାହିଁ। କିନ୍ତୁ ଯୋଡ଼ିଏ କଥା କହୁ ମନୋରଞ୍ଜନ ବାବୁ, ମାନେ ଆଲୋଚନା କରିବା ଏକାନ୍ତ ଜରୁରୀ। ପ୍ରଥମ କଥା ହେଉଛି, ଇଏ ନିଷ୍ପତ୍ତି ପଛରେ କ'ଣ ଅଛି? ଖାଉଟିଙ୍କ ପାଇଁ ଦରଦ ନା ନିର୍ବାଚନରେ ନିଶ୍ଚିତ ହାରିବାର ଆଶଙ୍କାରେ ଏ ବର୍ତ୍ତମାନ ଇଏ ହେଉଛି ତାର ପ୍ରତିକ୍ରିୟା?
ଯାହା ହଉ, ଲୋକ ତ ଟିକେ ଶସ୍ତାରେ ପାଉଛନ୍ତି ଗ୍ୟାସ୍, ତ ଆପଣ ଖୁସି ନା ନାହିଁ ଗଣେଶ୍ୱର ବାବୁ?
ତେଣୁ ଆଜ ଆପଣ ଦେଖନ୍ତୁ, ଦ୍ୱିତୀୟ କଥାଟି ହେଲା, ଶସ୍ତାରେ କେତେବେଳେ ପାଇଲେ? ମହଙ୍ଗାରେ ପାଉଥିଲେ, ମହଙ୍ଗା ଟିକେ କମିଲା, ଶସ୍ତାରେ ପାଉନାହାନ୍ତି। ଯେତେବେଳେ 425 ଟଙ୍କା ତଳକୁ ଯିବ, ସେତେବେଳେ ଆମେ ଜାଣିବା ଯେ ସରକାର ଶସ୍ତାରେ ଦେଲେ। ବର୍ତ୍ତମାନ ଏହା ଶସ୍ତା ନୁହେଁ, it is too little, it is too late.
ଟିକେ ମହଙ୍ଗା କମିଛି, ଇଏ ଶସ୍ତା ଗ୍ୟାସ୍ ନୁହେଁ। ବିରଞ୍ଚି ବାବୁ, କ୍ୱିକଲି ଆପଣ ପଏଣ୍ଟ।
ବିଳମ୍ବରେ ନିଷ୍ପତ୍ତି ଏବଂ ତା ସହିତ ବହୁତ ସୀମିତ ଲାଭ।
ଓକେ ବିରଞ୍ଚି,
ଗଣେଶ୍ୱର ବାବୁ ଆଜିର ନେତା ନୁହନ୍ତି, ବହୁ ପୁରୁଣା ନେତା ଗଣେଶ୍ୱର ବାବୁ।
ଆପଣ ମନୋରଞ୍ଜନ ବାବୁ, ମୁଁ ଗୋଟେ ତଥ୍ୟ,
ହଉ କୁହନ୍ତୁ।
ହଁ, ମୁଁ ଆସିବି ଆପଣଙ୍କ ପାଖକୁ।
ଗୋଟିଏ ତଥ୍ୟ
ଗଣେଶ୍ୱର ଭାଇ, ଟିକେ ଗୋଟେ ମିନିଟ୍ ରହିବେ।
ଗଣେଶ୍ୱର, ହଁ, ଗଣେଶ୍ୱର ବାବୁ ବହୁତ ପୁରୁଣା ନେତା।
ହଁ,
ମୁଁ ଗଣେଶ୍ୱର ବାବୁଙ୍କୁ ମନେ ପକାଇ ଦେଉଛି ଯେ ସିଏ ଦୀର୍ଘ ଦିନ ପର୍ଯ୍ୟନ୍ତ କେନ୍ଦ୍ରରେ ସରକାରରେ ଥିଲେ ଏବଂ ଓଡ଼ିଶାରେ କେତେ କନେକ୍ସନ ଥିଲା, ଆଜି କେତେ କନେକ୍ସନ ହେଇଛି। ସାଧାରଣ ଗରିବ ଘରେ ଯଦି ଗ୍ୟାସ୍ ପହଞ୍ଚେଇବାର କିଏ ବ୍ୟବସ୍ଥା କରିଛନ୍ତି, ନରେନ୍ଦ୍ର ମୋଦି କରିଛନ୍ତି। 9 ବର୍ଷ ତଳେ ଏବଂ 9 ବର୍ଷ ଭିତରେ ଯଦି ଦେଖିବା, ଆପଣ ଯେତେବେଳେ କ୍ଷମତା ଆମକୁ ଛାଡ଼ିକିରି ଗଲେ, ଓଡ଼ିଶାରେ 20 ଲକ୍ଷ ହିତାଧିକାରୀ ଥିଲେ, ଆଜି ତା ଭିତରେ 96 ଲକ୍ଷର ହିତାଧିକାରୀ ପହଞ୍ଚିଲାଣି।
ଲୋକ ସଂଖ୍ୟା ବଢ଼ିଛନ୍ତି, ଅସୁବିଧା କ'ଣ ହେଲା?
96 ଲକ୍ଷ ଆଜ୍ଞା, 20 ଲକ୍ଷ 96 ଲକ୍ଷ ପଡ଼ିବ। ସାଧାରଣ ମାଟି ପାଖରେ ଯିଏ କୁଟା ଜାଳୁଥିଲା, ଯିଏ କାଠ ଜାଳୁଥିଲା, ଯିଏ ଧୂଆଁରେ ବିଭିନ୍ନ ପ୍ରକାର ଲଙ୍ଗସ ବେମାରୀ ଠାରୁ ଆରମ୍ଭ କରି ବିଭିନ୍ନ ବେମାରୀ ଦେଖୁଥିଲା, ତାକୁ ଆଜି କମ୍ ସେ କମ୍ ଧୂଆଁରୁ ତ ମୁକ୍ତି ମିଳିଛି।
ହଁ, ନା ଗ୍ୟାସ୍ କିନ୍ତୁ ବିରଞ୍ଚି ବାବୁ, କିନ୍ତୁ 2011 2014 ମସିହା ପୂର୍ବରୁ ଗ୍ୟାସ୍ର ଦର ଯେମିତି ଥିଲା, ଆଜିର ଦିନରେ ସେଇ ତୁଳନାରେ ଆପଣ କେତେ ଗୁଣ ବଢ଼େଇଛନ୍ତି?
96 ଲକ୍ଷ ଲୋକଙ୍କ ପାଖରେ, ପରିବାର ପାଖରେ ଗ୍ୟାସ୍ ପହଞ୍ଚିବା ଛୋଟିଆ କଥା ନୁହଁ। ଆଉ ଗୋଟେ କଥା ଭାଇ, ଗୋଟେ ମିନିଟ୍, ମୁଁ ଆପଣଙ୍କୁ ବି କହିଛି, ଆପଣ ବି ତଥ୍ୟ ଦେଇ ସାରିଲେଣି। ଆପଣ ତଥ୍ୟ ଦେଇଛନ୍ତି ଯେ ସେତେବେଳେ ମଧ୍ୟ 1200 ଟଙ୍କା ଉପରେ ଥିଲା, ଆଜି ମଧ୍ୟ 1100 ଟଙ୍କା ଥିଲା।
ହଁ,
ଆଜି ମଧ୍ୟ ଯଦି ସରକାର କେବଳ ସବସିଡି କଥା ଆସୁଛି, ମୁଁ ଆପଣଙ୍କୁ ଆଉ ଗୋଟେ ତଥ୍ୟ ମଧ୍ୟ ଦେଉଛି। ଯେତେବେଳେ ଏଇ ଗ୍ୟାସ୍କୁ ଆଧାର ଲିଙ୍କ କରାଗଲା, KYC link କରାଗଲା, ସେତେବେଳେ ଜଣାପଡ଼ିଲା ଯେ ଓଡ଼ିଶାରେ ପାଖାପାଖି 9 ଲକ୍ଷ ଫେକ୍ ହିତାଧିକାରୀ ଥିଲେ, ଏକାଧିକ ହିତାଧିକାରୀ ଥିଲେ। ଇଏ କିଏ କରିଥିଲା? କଂଗ୍ରେସ ସରକାର କରିଥିଲା କି ନାହିଁ? ଗରିବଙ୍କ ପାଖରେ ପହଞ୍ଚୁଥିଲା ନା ଜଣେ ଜଣେ ନା 3 4ଟା 4ଟା ନାଁରେ ଗ୍ୟାସ୍ ନେଇକି ବ୍ଲାକ୍ କରୁଥିଲେ ୟାଙ୍କ ସମୟରେ?
ଠିକ୍ ଅଛି। ଆପଣ
ୟାର ଉତ୍ତର ତ କମ୍ ସେ କମ୍ କଂଗ୍ରେସକୁ ଓଡ଼ିଶାବାସୀଙ୍କ ସାମ୍ନାରେ ଦେବାକୁ ପଡ଼ିବ।
9 ଲକ୍ଷ ଜାଲ ହିତାଧିକାରୀଙ୍କୁ ଆପଣ ଧରିଲେ, ସାରା ଦେଶରେ ଅନେକ ଲୋକ ଧରା ପଡ଼ିଥିବେ, ଏହା ଫଳରେ ଆପଣଙ୍କର ଗ୍ୟାସ୍ ଯୋଗାଣ କ୍ଷେତ୍ରରେ ଭଲ ସୁବିଧା ହେଲା। ତ
ଗ୍ରହଣ କରିବେ ତ? ଇଏ ହେଉଛି ପ୍ରଶ୍ନ। ମୁଁ କେବଳ କେତେ ଗୁଡ଼ିଏ ତଥ୍ୟଗତ ପ୍ରମାଣ ଦେବା ପାଇଁ ଚାହେଁ। ପ୍ରଥମ କଥାଟି ହେଉଛି ଯେ ସେ ପଚାରିଛନ୍ତି ବା ଜାଣିବାକୁ ଚାହିଁଛନ୍ତି ଯେ କେତେ ଲୋକ ପାଉଥିଲେ, ହିତାଧିକାରୀ ଥିଲେ। ହିତାଧିକାରୀ ଆପଣଙ୍କର ସୂଚନା ଅଧିକାର ଆଇନ ବଳରେ ଉପଲବ୍ଧ ତଥ୍ୟ ଅନୁସାରେ 2015-16 ବେଳକୁ 56 ଲକ୍ଷ 5.6, 54% ଲୋକ ଯିଏ ଯେଉଁମାନେ ଗ୍ୟାସ୍ କନେକ୍ସନ୍ ପାଉଥିଲେ ଏବଂ ଆପଣ ମାର୍ଚ୍ଚ 23 ସୁଦ୍ଧା ତାକୁ 98%ରେ ପହଞ୍ଚେଇଛନ୍ତି। କିନ୍ତୁ 0ରୁ 98କୁ ଆସିନାହାନ୍ତି, 56ରୁ 98। ତେଣୁ ଆପଣ 9 ବର୍ଷ ଭିତରେ 56ରୁ 98 ଆଣିଛନ୍ତି, ଇଏ ଗୋଟେ ସଫଳତା, ଆକୁ ଆମେ ଅସ୍ୱୀକାର କରୁନାହୁଁ। କିନ୍ତୁ ଏହା ସତ୍ୟ ନୁହେଁ ଯେ ଆପଣ 0ରୁ 98କୁ ଯାଇଛନ୍ତି। ଏକ। ତାପରେ ଦ୍ୱିତୀୟ କଥାଟି ହେଉଛି ଯେ ଆମର ବାସ୍ତବ ତଥ୍ୟଟା କ'ଣ? ସେଇ ସୂଚନା ଅଧିକାର ଆଇନର ତଥ୍ୟ କହୁଛି, ନ୍ୟାସନାଲ ମାନେ ହେଲ୍ଥ ସାମ୍ପଲ ସର୍ଭେ ତଥ୍ୟର ଆଧାର କରି ଯେ ଗତ ବର୍ଷ 22-23 ମସିହାରେ ଯେତେ ଜଣ ଆମର ବର୍ତ୍ତମାନ ସମୁଦାୟ ସଂଖ୍ୟା କେତେ, ସାଧାରଣ ଦର୍ଶକ ବନ୍ଧୁଙ୍କ ଅବଗତି ନିମନ୍ତେ ମୁଁ କହିବା ପାଇଁ ଚାହେଁ, ଭାରତ ବର୍ଷରେ ସମୁଦାୟ ଗ୍ୟାସ୍ ବ୍ୟବହାରକାରୀ ପରିବାର ସଂଖ୍ୟା ହେଉଛି 31 କୋଟି ଏବଂ ତାଙ୍କ ଭିତରୁ 9 କୋଟି 58 ଲକ୍ଷ ବା 9 କୋଟି 58 ଲକ୍ଷ ହେଉଛନ୍ତି ଏ ଯେଉଁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ହିତାଧିକାରୀ। ଏଇ 9 କୋଟି 58 ଲକ୍ଷରୁ 22-23 ମସିହାର ସଦ୍ୟତମ ତଥ୍ୟ କହୁଛି ଯେ ସେଥିରୁ ମାନେ କୋଟିଏ 80 ଲକ୍ଷ ଦ୍ୱିତୀୟ ସିଲିଣ୍ଡର ନେଇନାହାନ୍ତି, ରିଫିଲିଂ କରିନାହାନ୍ତି।
ଏବଂ କୋଟିଏ 51 ଲକ୍ଷ ଗୋଟିଏ ସିଲିଣ୍ଡର ମାତ୍ର ନେଇଛନ୍ତି ବର୍ଷକ ଭିତରେ 12ଟି ନେବା ସ୍ଥଳରେ। ଯଦି ଆପଣ 1 କୋଟି 80 ଯୁକ୍ତ 1 କୋଟି 51କୁ ମିଶାଇ ଦେବେ, ତାହେଲେ ଆପଣ ଦେଖିବେ 2 କୋଟି 31, ଅର୍ଥାତ୍ 9 କୋଟି 58ର ଏକ ଚତୁର୍ଥାଂଶ ଦ୍ୱିତୀୟ ବା ଦ୍ୱିତୀୟ ନେଲେ ନାହିଁ। ଏଇ ତ ସଫଳତାର କାହାଣୀ। ଉଦ୍ଦେଶ୍ୟ ମହତ। ଉଜ୍ଜଳା ଯୋଜନା ଯେତେବେଳେ ପ୍ରଧାନମନ୍ତ୍ରୀ ଘୋଷଣା କଲେ, ସେଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କାରଣ ଆମେ ମା ମାନଙ୍କୁ, ଭଉଣୀମାନଙ୍କୁ ପ୍ରଦୂଷଣ ମୁକ୍ତ ଆଉ ଏଇ ଯୋଉ ଜଞ୍ଜାଳ ମୁକ୍ତ ଜାଳେଣୀ ଆମେ ଦବୁ, ଭଲ କଲୁ, କିନ୍ତୁ ଆମେ ବହୁତ ପଛକୁ ଚାଲିଗଲୁ।
ଓକେ, ଏହାର ଉଦ୍ଦେଶ୍ୟ ଭଲ ହେଇପାରେ, କିନ୍ତୁ ଆପଣଙ୍କର ଯୁକ୍ତି ହେଉଛି ବା ଏ ସମ୍ପର୍କରେ ଅଧିକ ତଥ୍ୟ ପ୍ରକାଶ ପାଇସାରିଛି।
ଏବଂ ଆପଣ ଆଉ ଏକ ଟିକେ, ଆଉ ଗୋଟିଏ କଥା ହଉଛି, ଟିକେ ସହଯୋଗ କରନ୍ତୁ।
ଏଥିରେ ଗୋଟିଏ କଥା କୁହାହେଉଛି, ଗଣେଶ ବାବୁ ପ୍ଲିଜ୍ ଟିକେ ରୁହନ୍ତୁ, ଏକାକାଳୀନ ସବୁ କଥା କୁହନ୍ତୁନି, ଟିକେ ରୁହନ୍ତୁ
ଆପଣ କହିବେ, ମୁଁ ନିରବତାର ସହିତ ଶୁଣିବି।
ପ୍ଲିଜ୍, ପ୍ଲିଜ୍ ଟିକେ ଶୁଣନ୍ତୁ।
ମୁଁ କହୁଛି, ଆପଣ ଟିକେ ନିରବତାର ସହିତ ଶୁଣନ୍ତୁ।
ହଁ, ଆପଣ କହିବେ ଆପଣ।
ଆପଣଙ୍କର ଆଉ ଗୋଟିଏ ତଥ୍ୟ ହଉଛି, ବିଗତ 5 ବର୍ଷ ଭିତରେ ଆପଣ 82% ବଢ଼େଇଛନ୍ତି।
ହଁ,
ଆପଣ ବଢ଼େଇ ଚାଲିଲେ, ସବସିଡି ଦେଲେ ନାହିଁ, ଲୋକଙ୍କ ଉପରେ ବୋଝ ଲଦିଲେ, ଯାହାଫଳରେ ଲୋକେ, ସାଧାରଣ ଲୋକେ ଏବଂ ଯୋଉ ଉଜ୍ଜଳା ହିତାଧିକାରୀ ଦ୍ୱିତୀୟ ମାନେ ସିଲିଣ୍ଡର ନେଲେ ନାହିଁ। ଉଦ୍ଦେଶ୍ୟ ପରାହତ ହେଲା।
ଓକେ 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 ଓକେ।
ଆପଣ ରାଜସ୍ୱ ଲାଭ କଲେ, କିନ୍ତୁ ସେମାନେ ପ୍ରଭୂତ କ୍ଷତି ସହିଲେ।
ହଁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଏ ଯେଉଁ ଉଜ୍ଜଳା ଯୋଜନା ଗୋଟିଏ ଭଲ, ଓକେ, ଉଜ୍ଜଳା ଯୋଜନା ଗୋଟିଏ ଭଲ, ଓକେ, ଉଜ୍ଜଳା ଯୋଜନା ଗୋଟିଏ ଭଲ ଯୋଜନା ହେଇପାରେ, କିନ୍ତୁ ଯିଏ ଥରେ ଗୋଟିଏ ଗ୍ୟାସ୍ ନେଉଛି ସିଲିଣ୍ଡର, ସେ ଆଉ ରିଫିଲିଂ କରୁନି।
ଇଏ ଦରଦ ନା ଇଏ ହଉଛି ଉପହାସ? ଇଏ ତ ଦୁର୍ଭାଗ୍ୟ।
କୋଟି କୋଟି ଲୋକଙ୍କ ପାଖରେ ଯେଉଁ ଡେଟା କହୁଛି ଯେ ସେମାନେ ଉଜ୍ଜଳା ଯୋଜନାର ଲାଭାର୍ଥୀ ଥରେ ମାତ୍ର ହେଉଛନ୍ତି। ବର୍ଷକରେ 12ଟି ସିଲିଣ୍ଡର ନେବା କଥା, ଜଣେ ଜଣେ ଗୋଟିଏ ଗୋଟିଏ ସିଲିଣ୍ଡର ନେଉଛନ୍ତି। ଅର୍ଥାତ୍ ସେମାନେ ମାସକୁ 500 600 ଟଙ୍କା ଗୋଟିଏ ସିଲିଣ୍ଡର ଦେଇ ସେମାନେ ଘରର ଖର୍ଚ୍ଚ ବଢ଼େଇବା ପାଇଁ ଚାହୁଁନାହାନ୍ତି।
ନାଇଁ, ମୁଁ
ଅର୍ଥାତ୍ ଏସବୁ ଯୋଜନାଟି ଆମେ ଯେତେ କହିଲେ ବି ଭାରତବର୍ଷର ଗାଁ ଗହଳିରେ ରହୁଥିବା ସବୁଠାରୁ ତଳେ ଥିବା ଲୋକଟି ଏ ଗ୍ୟାସ୍ ଯୋଜନାରେ କେତେ ଲାଭବାନ ହେଉଛି ତା ଗୋଟିଏ ପ୍ରଶ୍ନବାଚୀ ହେଇ ରହିଛି କି?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ସହିତ ମୁଁ ଗଣେଶ୍ୱର ବାବୁଙ୍କୁ ଟିକେ ଅପଡେଟ୍ କରିବାକୁ ଚାହେଁ। ମୋତେ ଲାଗେ ଯେ ଗଣେଶ୍ୱର ବାବୁ ସବୁବେଳେ ଅପଡେଟ୍ ରୁହନ୍ତି, ମୋତେ ଲାଗୁଛି ଏ ବିଷୟରେ ନାହାନ୍ତି। ମୁଁ ଆପଣଙ୍କୁ ଏଥିପାଇଁ କହୁଛି ଯେ ପ୍ରଥମ ଫେଜ୍ରେ ଯେଉଁ ଉଜ୍ଜଳା ଯୋଜନାରେ 9,58,000, 9,58,59,418 ଦିଆହେଇଥିଲା। ସେକେଣ୍ଡ ଫେଜ୍ରେ 1,59,94,333, ପାଖାପାଖି 12.5 ଲକ୍ଷ, 12 କୋଟି ହିତାଧିକାରୀଙ୍କ ପାଖରେ ଉଜ୍ଜଳା ଯୋଜନାରେ ଦିଆଯାଇଛି, ଯେଉଁଟା ଆପଣ 9.5 ଲକ୍ଷ କହୁଛନ୍ତି। ଏକ ଦ୍ୱିତୀୟ କଥା ହେଉଛନ୍ତି, କେଉଁ ଆଧାରରେ ସେ କହିଲେ ଯେ ସୂଚନା ଅଧିକାର, କେଉଁଟା ସୂଚନା ଅଧିକାର? ମୁଁ ଟିକେ ଦୟାକରି ତାଙ୍କୁ ଦେଖିବା ପାଇଁ ଚାହୁଁଛି କେତେ ତାରିଖରେ ସେ ସୂଚନା ଅଧିକାର ପାଇଛନ୍ତି। ଯେତେବେଳେ କହୁଛି ଯେ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ବଡ଼ ଭାଇ ଟିକେ ରୁହନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ମୋ ବଡ଼ ଭାଇ, ଟିକେ ରୁହନ୍ତୁ।
ଚନ୍ଦ୍ରଶେଖର ଗୌଡ଼ ମଧ୍ୟପ୍ରଦେଶର ସୂଚନା ଅଧିକାର କର୍ମୀ ଚନ୍ଦ୍ରଶେଖର ଗୌଡ଼ଙ୍କ ତଥ୍ୟ ଆଧାରରେ।
କେତେ ତାରିଖରେ ମୋତେ କୁହନ୍ତୁ। କଥା ହେଉଛି ଆପଣ ଯେତେବେଳେ ଆସିଲେ ପାଖାପାଖି 29 ଲକ୍ଷ ଥିଲା, ପାଖାପାଖି 9 ଲକ୍ଷ ସେଥିରୁ ଫେକ୍ ବାହାରିଲେ।
ନିଶ୍ଚୟ ରହିବି ଆଜ୍ଞା।
KYC ଯେତେବେଳେ ସଂଯୋଗ କରାଗଲା 20 ଲକ୍ଷ ରହିଲା, ଆଜି 96 ଲକ୍ଷ ହେଇଛି। ଆପଣ 53 ଲକ୍ଷ ଦେଇଦେଲେ, 54 ଲକ୍ଷ ଦେଇଥିଲେ। ଯଦି 54 ଲକ୍ଷ ଦେଇଥିଲେ, ଯେଉଁ କଥା ଆପଣ ସ୍ୱୀକାର କରୁଛନ୍ତି 53 ଲକ୍ଷ ବର୍ତ୍ତମାନ ଆଧାର ଇଏ ଦିଆଗଲା,
54%। ଆପଣ
ଓକେ,
53 ଲକ୍ଷ ଉଜ୍ଜଳା ଯୋଜନାରେ ଦିଆଗଲା, ତାହେଲେ ଏ ଦୁଇଟା ଯାକ ମିଶିଲେ କେତେ ହେଉଛି?
ଟିକେ ନିଜକୁ ସଂଶୋଧିତ କରିନିଅନ୍ତୁ।
ଟିକେ କମ୍ ସେ କମ୍ ଆପଣଙ୍କ ପରି ବରିଷ୍ଠ ନେତା ତ ଏ ପ୍ରକାର କଥା ନ କହିଲେ ଭଲ ବୋଲି ମୁଁ ନମ୍ରତାର ସହିତ ଆପଣଙ୍କୁ କହିବା ପାଇଁ ଚାହେଁ। ଦ୍ୱିତୀୟ କଥା ଆସିଲା, କଥା ହେଉଛି ଯେଉଁ କଥାକୁ ଆପଣ
ହଁ,
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ ସମୟ ନେବି, ଟିକେ ଦୟାକରି ସହଯୋଗ କରିବେ।
ହଁ, ଯେଉଁ ଦ୍ୱିତୀୟ କଥା ଆପଣ କହିଲେ ଯେ ଯେଉଁ ପ୍ରକାର ଭାବରେ ରିଫିଲିଂ କଥା ହେଉଛି ଆଜ୍ଞା, 13 କୋଟି ଲୋକ ଆଜି ନେଇଛନ୍ତି।
କୁହନ୍ତୁ କୁହନ୍ତୁ, ମୁଁ ସମୟ ଚାହୁଁଛି ଆ ପରେ, ଆପଣଙ୍କ ପରେ।
ଯଦି 1 କୋଟି ରିଫିଲ୍ କରୁଛନ୍ତି, 12 କୋଟି ଲକ୍ଷ, 12 କୋଟି ଲୋକ ତ ରିଫିଲ୍ କରୁଛନ୍ତି। ଯଦି 1 କୋଟି ଗୋଟିଏ ନେଇଛନ୍ତି, 12 କୋଟି ତ ନେଉଛନ୍ତି ଆଜ୍ଞା।
ନା ଯେଉଁମାନେ କରୁନାହାନ୍ତି କାହିଁ କରୁନାହାନ୍ତି? ଯେଉଁମାନେ କରୁନାହାନ୍ତି
ଆଜି କରିନାହାନ୍ତି, କାଲି କରିବେ, ଗୋଟେ ଦୁଇଟି ମଧ୍ୟ କରୁଛନ୍ତି। ମୋତେ କୁହନ୍ତୁ, 13 କୋଟି ଲୋକଙ୍କ ଭିତରୁ 12 କୋଟି ତ କଲେଣି, ଆଉ 1 କୋଟି ପାଖରେ ଅଟକିକିରି ଅଛି।
12 କୋଟି, 12 କୋଟି ବର୍ଷକୁ 12ଟି ଲେଖା ସିଲିଣ୍ଡର ନେଉଛନ୍ତି।
ନାଇଁ, ନଉଛନ୍ତି, ଆପଣ ମଧ୍ୟ ନଉନଥିବେ ଆଜ୍ଞା। ଆଜି ଯେଉଁ ପରିସ୍ଥିତି ଅଛି, ଆପଣଙ୍କ ପରି ପରିବାର ସମ୍ପନ୍ନ ପରିବାର ମଧ୍ୟ 12ଟି ଅନେକ ଜାଗାରେ ନଉନାହାନ୍ତି। ତେଣୁ ସେଇଟାକୁ କାହିଁ ହିସାବ କରିବା?
ଗ୍ୟାସର କନଜପସନ ଅନୁସାରେ ସେମାନେ ନେଉଛନ୍ତି କି?
କଥା ହେଉଛି ମୁଁ ସେଇ ବିଷୟ କହୁଛି,
ସେମାନେ ଲାଭାର୍ଥୀ ବନୁଛନ୍ତି କି ନା ଗ୍ୟାସ୍ ଦର ବଢ଼ିବାରୁ ସେମାନେ ଆଉ ୟୁଜ୍ କରିବାକୁ ଚାହୁଁନାହାନ୍ତି?
ଲାଭାର୍ଥୀ ବନୁ
ଏ ହେଉଛି ପ୍ରଶ୍ନ। ଓକେ ଗଣେଶ ବାବୁ, ଲାଷ୍ଟ କମେଣ୍ଟ, ମୁଁ ଏଣ୍ଡ କରିବି।
ନାଇଁ, ଦେଖନ୍ତୁ, ଲାଭାର୍ଥୀ ବନୁଛନ୍ତି ଏବଂ ଲାଭାର୍ଥୀ ବନିବା ପାଇଁ ସବୁ ପ୍ରକାର ସହଯୋଗ ମଧ୍ୟ ତାଙ୍କ ପାଖେ ପହଞ୍ଚି।
ଅଭ୍ୟାସ ନଥିଲା, ଅଭ୍ୟାସ କରୁଛନ୍ତି। ଆଜି ମଧ୍ୟ ପ୍ରତି ଗାଁ ଆରମ୍ଭ କରିବେ, ଦୁଇ ଚାରୋଟି ପଞ୍ଚାୟତକୁ ନେଇକରି ଗ୍ୟାସ୍ କେମିତି ସୁଲଭ ଭାବରେ ତାଙ୍କ ପାଖେ ପହଞ୍ଚି ପାରିବ, ସେ ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି।
ବନ୍ଧୁ,
ଓକେ, ଲାଷ୍ଟ କମେଣ୍ଟ ଗଣେଶ ବାବୁ, ମୁଁ ଏଣ୍ଡ କରିବି।
ବୁଲେଟ ପଏଣ୍ଟରେ ମୁଁ କେବଳ ତିନୋଟି କଥା କହିବା ପାଇଁ ଚାହେଁ। ପ୍ରଥମ କଥା ହେଉଛି, ଯେଉଁ କନେକ୍ସନରେ ତ୍ରୁଟି ରହିଲା, ଫେକ୍ କନେକ୍ସନ ଦିଆଗଲା, କେନ୍ଦ୍ର ସରକାର ସିଧାସଳଖ ଭାବରେ ହିତାଧିକାରୀ ଚୟନ କରିନାହାନ୍ତି, ରାଜ୍ୟ ସରକାର କରିଥାନ୍ତି। ଓଡ଼ିଶାରେ ଯଦି ସଂଖ୍ୟା ବଢ଼ିଲା, ଦାୟୀ କିଏ? ଦାୟୀ ହେଉଛି ବିଜେଡି ଏବଂ ବିଜେଡି ସହିତ ଭାଗିଦାର ଥିବା।
ଆପଣଙ୍କ ସରକାର, ଗଣେଶ୍ୱର ଭାଇ ଗୋଟେ ମିନିଟ୍, ଆପଣଙ୍କ ସରକାର ଥିବା ସମୟରେ ଆପଣଙ୍କର ଏମପି ମାନେ ମଧ୍ୟ ବାଣ୍ଟୁଥିଲେ, କୁପନ ବାଣ୍ଟୁଥିଲେ, ଭୁଲି ଯାଆନ୍ତୁନି।
ଆପଣ ଟିକେ ସହଯୋଗ କରନ୍ତୁ, ଶୁଣନ୍ତୁ ଆପଣ ଆଜ୍ଞା
ଆପଣଙ୍କର ସାଂସଦ ମାନେ କୁପନ ବାଣ୍ଟୁଥିଲେ ଏବଂ
ହଁ,
ଗଣ୍ଡଧର ବାବୁ, ଟିକେ ମତେ ସହଯୋଗ କରନ୍ତୁ।
ସେଥିରେ ଦୁର୍ନୀତି କରୁଥିବା କାରଣରୁ ଧରା ମଧ୍ୟ ହେଇଥିଲେ।
ଓକେ, ମୋ ପାଖରେ ଆଉ ଟାଇମ୍ ନାହିଁ, ଆମେ ପରବର୍ତ୍ତୀ ସମୟରେ ଡିସ୍କସ୍ କରିବା।
ଆପଣ ଇଏ ହଉଛି ଭାରତୀୟ, ନା, ଆପଣ ଟାଇମ୍ ଦେବେ ନା ଟାଇମ୍ ନାହିଁ କ'ଣ? ଆପଣ ଦୟାକରି ଶୁଣନ୍ତୁ।
ହଁ,
ଏ ଭାରତୀୟ ଜନତା ପାର୍ଟିର ଇଏ ଏକ କୌଶଳ, ଯେତେବେଳେ ସେମାନେ ଯୁକ୍ତିରେ ଦୁର୍ବଳ, ସେମାନେ ଉଚ୍ଚ ସ୍ୱରରେ କଥା କହି ଅନ୍ୟ ପ୍ରତିପକ୍ଷର ବକ୍ତବ୍ୟକୁ ନୀରବ କରିଦେବାକୁ ଚାହାନ୍ତି।
ଆମେ ଯୁକ୍ତି ସମ୍ପୂର୍ଣ୍ଣ ଭାବରେ ତଥ୍ୟାତ୍ମକ ଭାବରେ ଦଉଛୁ।
ମୁଁ ନୀରବ ଯିବା ଲୋକ ନୁହେଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ,
ବର୍ତ୍ତମାନର ତଥ୍ୟ ଆପଣ ଦେଖିଦିଅନ୍ତୁ ନେଟ୍ରେ।
ପ୍ଲିଜ୍।
ମୁଁ କହିବା ପାଇଁ ଚାହେଁ ତିନୋଟି, ଶୁଣନ୍ତୁ। 2023 ମାର୍ଚ୍ଚ ସୁଦ୍ଧା 9 କୋଟି 58 ଲକ୍ଷ ହିତାଧିକାରୀ ଅଛନ୍ତି। ଏପ୍ରିଲରୁ ସେପ୍ଟେମ୍ବର ଭିତରେ ବଢ଼ିଗଲେ ଏତେ ମୁଁ ଜାଣିନାହିଁ। ଦ୍ୱିତୀୟ କଥା ହେଉଛି, ଆପଣ କିଏ କରିଥିଲା? ଚନ୍ଦ୍ରଶେଖର ଗୌଡ଼ ନାମକ ମଧ୍ୟପ୍ରଦେଶର ଜଣେ ସୂଚନା ଅଧିକାର କର୍ମୀ, ଆପଣ ତନଖି ନିଅନ୍ତୁ। ତୃତୀୟ କଥା ମୁଁ କହିଲି, 14 ମସିହା ବେଳକୁ 54 56% ଥିଲା କଭରେଜ, 56%, ବର୍ତ୍ତମାନ 98%ରେ ପହଞ୍ଚିଛି।
ହଁ,
54 ଲକ୍ଷ କହିନାହିଁ। ତାପରେ ଚତୁର୍ଥ କଥା ହେଉଛି, 22ଟି ରାଜ୍ୟର ନ୍ୟାସନାଲ ହେଲ୍ଥ ସର୍ଭେ ରିପୋର୍ଟକୁ ଆଧାର କରି କୁହାଗଲା ଯେ ଗତ 5 ବର୍ଷ ଭିତରେ ତିନୋଟି ଘଟଣା ଘଟିଛି। 82% ରେଟ୍ ବଢ଼ିଛି ଏବଂ 2 କୋଟି 31 9 କୋଟି 58ରୁ ଆଇଦର ଗୋଟିଏ ବା ଜମା ନେଇନାହାନ୍ତି, ଅର୍ଥାତ୍ ଏକ ଚତୁର୍ଥାଂଶ। ତେଣୁ ବର୍ତ୍ତମାନ ଉଚିତ ହେଉଛି, ସରକାର 2000 ଯେତେବେଳେ ସରକାରକୁ ଆସିଲେ 2014-15କୁ 425 ଟଙ୍କା ଦେଲା, ସେଇ ଦରକୁ ଆଣନ୍ତୁ।
ଓକେ
425 ଟଙ୍କାରେ ଆପଣ ଟିକେ ଦେଖେଇ ଦିଅନ୍ତୁ ତଥ୍ୟ, 425 ଟଙ୍କାରେ ମିଳୁଥିଲା ଗ୍ୟାସ୍ 2014ରେ।
କାହିଁକି ଦର ବଢ଼ିଲା, ତାଙ୍କର ବୋଝ ବଢ଼ିଲା, ସେଥିପାଇଁ କ୍ଷମା ମାଗନ୍ତୁ ଏବଂ ଉଦ୍ଦେଶ୍ୟ ସାଧନ କରିବା ପାଇଁ 425କୁ ଆସନ୍ତୁ।
ଗଣେଶ୍ୱର ବାବୁ, ଆପଣଙ୍କ ପରି ଲୋକ ତ ଏ ପ୍ରକାର କୁହନ୍ତୁ ନାହିଁ। 425 ଟଙ୍କାରେ ମିଳୁଥିଲା। ଆପଣଙ୍କ ପରି ବରିଷ୍ଠ ଲୋକ, କମ ସେ କମ ଜ୍ଞାନରେ ରଖୁଥିବା ଲୋକ କମ ସେ କମ ଏ ପ୍ରକାର କହିବାଟା ଉଚିତ ନୁହଁ।
କ'ଣ କହିଲି କି?
ଲୋକ ଦେଖୁଛନ୍ତି ଆଜ୍ଞା। ଗଣେଶ୍ୱର ବାବୁ, ଆପଣଙ୍କ ପ୍ରତି କାହାର ଭାବନା ଖରାପ ନ ହଉ, ମୁଁ ଦୟା କରିକି କହୁଛି, ଆପଣ 425 ଟଙ୍କାରେ ମିଶୁଥିଲା, କୁଆଡ଼ୁ ତଥ୍ୟ ଆଣିଲେ, କୁଆଡ଼ୁ କ'ଣ କହୁଛନ୍ତି, ଟିକେ ବୁଝେଇକରି କୁହନ୍ତୁ ଗଣେଶ୍ୱର ବାବୁ।
425 ଟଙ୍କାରେ ଗ୍ୟାସ ସିଲିଣ୍ଡର ମିଳୁଥିଲା ଆପଣଙ୍କ ସରକାର ଆସିଲା ପୂର୍ବରୁ। ତେଣୁ ଆପଣ 425 ଟଙ୍କାକୁ ଆଣନ୍ତୁ।
ଟିକେ ଗଣେଶ ବାବୁ ବୁଝି ସୁଝିକରି କୁହନ୍ତୁ।
କାହିଁକି 425ରୁ ଆପଣ ଏତେ ଦରକୁ ନେଇଗଲେ ଟପିଲା?
ଓକେ, ଆମେ ଏ ସମ୍ପର୍କରେ ତଥ୍ୟକୁ ଟିକେ ଦେଖିବା ଯେ ପ୍ରକୃତରେ 2014 ମସିହାରେ କେତେ ଥିଲା ଗ୍ୟାସ୍ ଦର।
ଆପଣ କ୍ଷମା ପ୍ରାର୍ଥନା କରନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।